ତ ଏଇଠି ରହିଲା ମାଛ, ଖାଲି ଚିଙ୍ଗୁଡ଼ି ନୁହଁ, ବାକି ଏସବୁ ବି ମାଛ। Hello friend, good morning, welcome back to my another video. ତ ପାଗଟା ଆଜି ଭଲ ନାହିଁ, ବର୍ଷା ଧରିକି ରହିଛି। ତ ଏଇ ବର୍ଷା ପାଗରେ ଦାଦା କ'ଣ କରିଛନ୍ତି ନା, ମାଛ ନେଇ ଆସିଛନ୍ତି, ଚୁନା ମାଛ। ତ ସକାଳୁ ସକାଳୁ ଯେଉଁଦିନ ବାର ଥାଏ, ସେଦିନ କ'ଣ ହୁଏ ନା, ମାନେ ମାଛ ବିକ୍ରି ଆସନ୍ତିନି। ତ ଏଇଠି ଆମ ଛକରେ ମିଳିଯାଏ ମାଛ। ତ ଆଜି ବୋଧେ ଚୁନା ମାଛଟା ଥିଲା, ଯେଉଁ ବେପାରୀ ଯିଏ ସେ ଆଣିଥିଲେ ଚୁନା ମାଛ। ତ ସକାଳୁ ସକାଳୁ ଦାଦା ସେଇଟାକୁ ନେଇ ଆସିଛନ୍ତି, ଆଣିକି ରଖିଦେଇଛନ୍ତି। ଆଉ ବୋଉ ତାକୁ ଷ୍ଟାର୍ଟ କରିଦେଲାଣି ବାଛିବା। ତ ଆପଣମାନଙ୍କୁ ଦେଖାଉଛି ବୋଉ କି ମାଛ ବାଛୁଛି ଆଉ କେତେ ମାଛ ଆଣିଛନ୍ତି ଦାଦା। ତ ଏଠି ପଛରେ ରହିଲା ଚୁଆଁ, ଯିଏକି ଖେଳୁଛି ବେଶୀ। ଟିକେ ଇଆଡ଼େ ଚାହିଁଲୁ, ଟିକେ ହାଇ କହିଦେଲୁ।
Hello guys.
ଆଉ ଚାଲ ଟିକେ ବୋଉ କି ମାଛ ବାଛୁଛି ଦେଖେଇଦେବା ସାଙ୍ଗମାନଙ୍କୁ। ତ ଏଇଠି ରହିଲା ମାଛ, ଖାଲି ଚିଙ୍ଗୁଡ଼ି ନୁହଁ, ବାକି ଏସବୁ ବି ମାଛ। ଏସବୁ ପ୍ରକାର ମିଶାମିଶି ମାଛ। ଦେଖିଲୁ ମାଛ, ଦେଖିଲୁ ଛୁଆ? ହୁଁ, କି ମାଛ କହନି?
ଚୁନା ମାଛ ଆଉ ଚିଙ୍ଗୁଡ଼ି ଫଟା।
ଧରିଲୁ ଗୋଟେ ମାଛ।
ମୁଁ ଆଇଁଷ।
ଆଇଁଷ ହବୁନୁ କାଇଁ? ବୋଲବମ୍ ଯାଇଥିଲୁ, ସେଇ ଲାଗି ଆଇଁଷ ହବୁନୁ। ଆଉ ଗୋଟେ ନଉନୁ, ଆମ ଗଡ଼ିଆରେ ଛାଡ଼ିଆ।
ଗୋଟେ କାଗଜ।
ହଁ, ତୁ ଭାଇ କାଗଜ ଧରିଛୁ, ଦେଖାଉନୁ।
ଲୋନ୍ କାଗଜ।
ଲୋନ୍ କାଗଜ? କିଏ ଲୋନ୍ କରିଥିଲା ଦେଖାନି। ସେ ଲୋନ୍ କାଗଜ ନୁହଁ, ସେ ମୋ ଆଡ଼ମିଟ୍ କାର୍ଡ଼।
ସରି।
ହଁ।
ପୁରୁଣା।
ନା, ମୁଁ ଦେବିନି। ନା, ଦରକାର ଅଛି, ଦେବିନି।
ଏଇଥିରେ ପକେଇ ନେଇଯା।
ମାଛ ମରିଯାଇଛି, ଗଡ଼ିଆରେ ନେଇ କାହିଁ ପକେଇବୁ?
ଗଡ଼ିଆ ନାଇଁ।
ପିମ୍ପୁଡ଼ି ଖାଇଗଲେ, ପିମ୍ପୁଡ଼ି ଖାଇଗଲେ, ପିମ୍ପୁଡ଼ି ଖାଇଗଲେ, ପିମ୍ପୁଡ଼ି ଖାଇଗଲେ, ପିମ୍ପୁଡ଼ି ଖାଇଗଲେ ଗୋଡ଼କୁ। ନା, ନାହିଁ ଆଉ ପିମ୍ପୁଡ଼ି। ନଉନୁ ମାଛ ନଉନୁ।
ତୁ ଗୋଟେ ଇଏ ଆଣୁନୁ।
କ'ଣ?
ଏଇଥିରେ ପକେଇ ନେଇଯା।
ସେଇଥିରେ ପକେଇକି ନେବୁ?
ପକଉନୁ।
ବୋଉ କହୁନୁ।
ଏ ମଲା ମାଛ।
ମଲା ହେଇଥାଉ, ଆମେ ଗଡ଼ିଆରେ ପକେଇବୁ, ବହୁତ ଖଣ୍ଡେ ମାଛଟା ହେଇଯିବେ।
ତୁ କହୁନୁ।
ମୁଁ କଣ କହିବି? ବଡ଼ଟା ପକେଇଲେ ବଢିଆ ହବ।
ମରିଯାଇଯିବା ମାଛ।
ମାଛ ଆସିବ ଗୋଟେ ଗୋଟେ।
ଆଉ ମାନେ ମାଛ ପକେଇକି ମାଛ ଧରିବା। ହଁ, ଥାଉ।
ଧରେ।
କ'ଣ ଧରେ?
ମାଛ ଧରିବା। ଏ ଚୁଙ୍ଗୁଡ଼ି ଦିଟା ରହିଗଲା।
ଚୁଙ୍ଗୁଡ଼ି ହେବା ଆଉ ଅଛି ସେ ମାଛ ତଳକୁ।
ସେ ବଡ଼ଟା ଦଉନି, ବଡ଼ଟା ଦିଟା ପକେଇଲେ ବଡ଼ଟା ପୁରା ସମସ୍ତେ ଘେରିଯିବେ ଖାଇବାକୁ। ବଡ଼ଟା ଗୋଟେ।
ଆହୁରି ଗୋଟେ ଚିଙ୍ଗୁଡ଼ି ରହିଲା ଏଇଠି, ଏଇଠି, ଏଇଠି। ଏ ମାଛ।
କଣ ଶେଉଳ?
କାହିଁ ଶେଉଳ? ନା, ଏ ଶେଉଳ ନୁହଁ।
ହଉ।
ନା।
କଣ୍ଟିଆ।
ହୁଁ, କଣ୍ଟିଆ ମାଛ।
ହାତରେ ଫୁଟିଯିବ।
ଆଉ କୁଣ୍ଡ ପକେଇଦେନି।
କଣ୍ଟିଆ ମାଛ ଅଛି।
ହୁଁ।
ଏଇ ଆଉଟା କଣ୍ଟିଆ ମାଛ।
ହୁଁ।
ଆଣି ଗୋଟେ ପକନି ହାତରେ।
ନା, ଫୁଟେଇ ଦେବେ ହାତ।
ଫୁଟେଇବେନି, ମରି ଯାଇଛନ୍ତି।
ନା, ଫୁଟେଇ ଦେବେ, ଉଠିକି ଫୁଟେଇ ଦେବେ।
ନହେଲେ ମାଇରେ କଣ ଗୋଟେ ପକେଇଦବ।
ଠାକୁର ତ।
ଛୋଟିଆ ବଡ଼ଟା। ଛୋଟିଆ ସେ ବଡ଼ ଠାକୁରଙ୍କ ଇଏ ଉପରେ ଥୋଇଦବ। ସେ ବଡ଼ଟା ନେଇ ଆସିବୁ, ଏଇଠି ଥୋଇଦବ। ଥୋଇଦବ ସେଇ ଇଏରେ ଆଉ ସେଇଠି।
ଆମ ଗୁନୁ ବର୍ତ୍ତମାନ ଗାଧେଇ ପାଧେଇ ଆସିଲା।
ସେଠି ପକେଇଦବ ଠାକୁର ସେଇଠି, ବେଞ୍ଚ, ବଡ଼ ଠାକୁରଙ୍କ ବେଞ୍ଚ ଆଣି ସେଇଠି ପକେଇବା। ତାପରେ ବଡ଼ ଠାକୁର ରଖିଦବା। ସେଇଠି
ବନ୍ଦ କର, ଆଖି ବନ୍ଦ କର।
ଗୋଟେ ଟିକେ ଏଇ ଯାଇକେ ଲମ୍ବା ତାର ହେଇଥିବ। ସେଇ ଗଛ ଯାଇକି ମୋବାଇଲ ସେଇ ପୁରୁଣା ଚାର୍ଜର ସେଇଠି ରଖିଛି, କୋଉଠି କହିଲ? ସେଇପଟକୁ ତଳକୁ ରଖିଛି। ସେଠି ଜଳା ହବ। ହଁ, ଜଲ୍ଦି ଆଣି ଆସିବୁ।
ଆମ ଗୁନୁଙ୍କର ଆଜି ସ୍କୁଲ ଛୁଟି, ତୁ ଜାଣିଛୁ ସ୍କୁଲ ଛୁଟି ବୋଲି?
ସାର୍ ବା ଆମର ଖାତା ଆଣିବାକୁ ଯିବା।
ଖାତା ଆଣିବାକୁ ଯିବା। ତୁ କ'ଣ ଖାଉଛୁ ଟିକେ ଦେଖେଇଦେଲୁ। ତୁ ପଖାଳ ଖାଇବୁନୁ ଆଜି? ପଖାଳ ଖାଇବୁନୁ? ହାତରେ ସେ ପିଠା ତେଲ ଲାଗିଛି। ତୁ ପଖାଳ ଖାଇବୁ ନା ନାହିଁ ଆଜି? ଖାଇବୁନି ଆଜି ପଖାଳ? ଆଉ କାଲି ଜିଦି କରୁଥିଲୁ ମମି ସହ ପଖାଳ ଖାଇବୁ ବୋଲି। ହଉ, ତୁ ଖା, ମୁଁ ଯାଉଛି। ତ ଗାଇସ୍, ଆମେ ଖାଉଥିଲୁ, ଅଧା ଖିଆରୁ ଆସିଲେ ପରିବା ବାଲା। ତ ସାନ ମୁଁ ଅଧା ଖିଆରୁ ଉଠିକି ଦୌଡ଼ିଲୁ ଖାଇବା ପାଇଁ। ଆମ ସହ ଚୁଆଁ ବି ଖାଉଥିଲା, ସିଏ ବି ଦୌଡ଼ୁଛି। ମୋବାଇଲ ଆଣେ, ଆଣିକିଆ, ଆଣିକିଆ ପାଇନ। ମୋତେ କହୁଛି, ଛୋଟ ପିଲାଟା ତୁ, ବଡ଼ ପିଲାଟା ତୁ ଆଣିବୁ ନା ମୋତେ କହୁଛୁ ମୁଁ ନେଇକି ଯିବି ବୋଲି। ଆସୁଛନ୍ତି ସେ, ତ ନ ରଖିଲେ ଆଉ ହଇରାଣ ହେବାକୁ ପଡ଼ିବ। 3-4 ଦିନ ଛାଡ଼ିକି ସେମାନେ ଆସୁଛନ୍ତି, ତ ସେଥିପାଇଁ ବାହାରି ପଡ଼ିଲୁ ରଖିବା ପାଇଁ। କ'ଣ କ'ଣ ଆଣିଛନ୍ତି ଯିବା ଦେଖିବା। ଅଛି।
ମୁଁ ତ ଏବେ ମାଛ ନେଇଆଇଲି 100 ଟଙ୍କାର।
ହଉ, ଦେଖିବା କ'ଣ ଆଣିଛନ୍ତି।
ଚାଖିବୁ ତୁ କାକୁଡ଼ି କାଇଁ?
କଖାରୁ ଫଖାରୁ ଅଛି?
ହଁ।
ଆମେ ସେଦିନ ରଖିଥିଲୁ କଖାରୁ ହେରିକା।
କଖାରୁ ଅଛି?
ହଁ।
ତାଙ୍କ ଇଏ ବାଡି।
ଆଉ ଇଏ କଲରା ଫଲରା କ'ଣ ଅଛି?
କଖାରୁ, କଲରା ଅଛି, ବାଇଗଣ, କାଙ୍କଣ ଦେଖିବା ରଖିବା ଆଉ। ବାଇଗଣ, କାଙ୍କଣ।
ଆଉ କିଛି ରଖିନି?
ନା, ଆଉ ସବୁ ଅଛି। ସିଏ ଜରେ କ'ଣ ଆଣିଛନ୍ତି?
ଧଣିଆ ପତ୍ର ବା। ଦଉନା ଧଣିଆ ପତ୍ର।
ହଁ। ଧଣିଆ ପତ୍ର ଦଉନା।
125 ଟଙ୍କା।
ଦିଦି କାକା, ମୁଁ ଦେଖିବି। ଦିଦି କାକା, ଦିଦି କାକା, ଦିଦି କାକା, ଦିଦି କାକା।
ମୋ କାମ
ଦଉନା, 10 ଟଙ୍କା।
10 ଟଙ୍କା ଖଣ୍ଡେ ଦିଅ।
ଧନିଆ ପତ୍ର, ମଠିଆ ପତ୍ର।
ଦିଅ।
ଏ ବାପାଙ୍କ ସାଙ୍ଗ।
ଚିହ୍ନିଛୁ ବାପାଙ୍କ ସାଙ୍ଗ?
କଞ୍ଚା ଲଙ୍କା।
ମୁଁ ଚିହ୍ନିବି।
କଞ୍ଚା ଲଙ୍କା ଅଛି ରେ, ହଁ।
ବାପାଙ୍କ ସାଙ୍ଗ ସେ।
ବାପାଙ୍କ ସାଙ୍ଗ, ତୁ ଜାଣିଦେଲୁ।
ହଁ, ଆଉ କ'ଣ କିଲେ?
ଆମ ବାପାର ସାଙ୍ଗ।
କୁନ୍ଦୁରି ଆଣି, କୁନ୍ଦୁରି ଆଣି, କୁନ୍ଦୁରି।
କାଇଁ ଦହିବରା?
ହେଇ ଭାଇ, ହେଲା ଗଲା, ପଳେଇ ପଳେଇ।
ନା, ତୋ ଦହିବରାରେ କାମ କ'ଣ? ତୁ ପା ପଖାଳ ଖାଉଥିଲୁ, ଅଧା ଖାଇବାରୁ ଆଇଛୁ।
ଭେଣ୍ଡି
କଣ ଅଛି ଭେଣ୍ଡି?
ନା।
ମତେ କିନ୍ତୁ ଶୁକ୍ରବାର ଦିନ ଆଣି ପରିବା ଦବ କହିଲ ଯେ ମୁଁ ରଖିଲି।
ପଡ଼ିବ।
ପୁଣି ଜମା ତ ହାତରେ ଭଙ୍ଗା ଭଙ୍ଗା ଭେଣ୍ଡି ଦେବେ।
ଆଉ ମୁଣ୍ଡ କାଟିବୁନି ଆଉ ମୁଣ୍ଡ
ମୁଣ୍ଡ କାଟିଲେ କ'ଣ ସବୁ ମୁଣ୍ଡ କଟା?
କିଏ ଗଲା ଦେଖିଲୁ?
ଆଇଁଷ ବାରି ଆଜି ଖିଆ ହବ।
କିଏ ଗଲା ଦେଖିଲୁ? କିଏ ଗଲା ଦେଖିଲୁ? କାଇଁ ନା।
ନା ନା।
ପଳେଇଲା ଏଇ ସେପଟକୁ, ଦେଖିଲୁ?
ହଁ, ଫ୍ରିଜ୍ କିନ୍ତୁ ପୁରେଇଲେ ଭେଣ୍ଡି ବୁଡ଼ା।
ତାକୁ ଜରି ବାନ୍ଧିକିରି ମୁହଁ ବନ୍ଦ କରି
ରଖିଦେଲେ ଆଉ। କାଙ୍କଣ ଖାଇବୁ?
ଆଉ କଣ ତମର? ଆଉ କଣ?
ଆମର ବାଇଗଣଟା ଓଜନ କର।
ବାଇଗଣ ଗଣ ଗଣ ବାଇଗଣ ଗଣ ଗଣ ବାଇଗଣ ଗଣ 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 ବାଇଗଣ।
ସତ କଥା ଶୁଖନ ବାଇଗଣ।
ଆ, ନାଇଁ ନାଇଁ ନାଇଁ।
ସେଟା ଆଖି ସେଇଆ ଦେଖାଯାଉଛି।
ଆଖି ସେଇଭଳିଆ।
ତମକୁ ସେଇଆ ଦେଖାଯାଉଛି, ବାଇଗଣ ଭଲ।
ତୁ ବାଇଗଣ ଏଇଠୁ ନଉନୁ, ନେବୁ କେତେ ବାଇଗଣ?
ସିଏ ତ ରେଟ୍ କଲେ ଆମେ ବିକି ପାରିବୁନି।
କେତେ ଟଙ୍କା କହୁଛୁ? କାହିଁକି 40 ଟଙ୍କା ନେବୁ?
ତମେ ଲେମ୍ବୁ ନେଇଥାନ୍ତ, ଲେମ୍ବୁ ନେଇଥାନ୍ତ ବା।
ଧନ।
ଲେମ୍ବୁ।
ହଁ।
ଚାଲ, ମୋବାଇଲ ଆଣିବୁ, ପଇସା କଣ୍ଢେଇ ଆଣିନି ମୋବାଇଲ।
ଲେମ୍ବୁ ନେବି।
କଣ୍ଢେଇ, ମୋ ମୋବାଇଲ ଆଣିଛୁ?
ଲେମ୍ବୁ ଟିକେ ଏତେ ଚାଲୁନି, ଖରା ହଉଥିଲା ଲେମ୍ବୁ।
ଟାଣ ଟାଣ ବାଇଗଣ।
ଟାଣ ଇଏ ନେଇ, ଇଏ ବଢ଼ିଆ ସ୍ମୁଥ ବାଇଗଣ ଇଏ। ତମର ଆଉ କଣ ହେଇଗଲା? କମଳା ଝୁଡ଼ଙ୍ଗ 20, ଇଏ 20, 40। ପୋଟଳ 15, ବାଇଗଣ 15। ଏ ବାଇଗଣ କ'ଣ ହେଇଛି?
ଚୋପା ନା ଟାଣ ବାଇଗଣ।
ଲହୁଣୀ ବାଇଗଣ।
ଆଉ
500।
ହଁ, ବୁଢ଼ା ବାଇଗଣ।
ମନେ ଦେଇ କ'ଣ କହିଲା?
କେନ୍ଦ୍ରାପଡ଼ାରେ।
ବୁଢ଼ା ବାଇଗଣ ହାତକୁ ପୁରା ଟାଣ, ପୁରା ଟାଇଟ୍ ଲାଗିବ।
ଟାଇଟ୍ ବା ପୁରା ଲାଗୁଛି ହାତକୁ। ପୋକା ମୋକା ବାଇଗଣ ପଚିଯିବନି। ଆଉ ଗୋଟେ ପୋଟଳ ରଖିବୁ କଣ?
ନା, ପୋଟଳ ଅଛି। ହୁଁ।
କଖାରୁ?
ଅଛି।
ଟମାଟର?
ତ ଆଉ ସବୁ ଅଛି।
ଅଦା ରଖିଲୁ?
ଗୁନୁ, ସାଇକଲ ଗୁନୁ।
କାଲି କୋଉଠି ଆସିବି ନା?
କାଲି ଆସିବୁନି?
କାଲି ଆଉ କାଇଁ ଆସିବି? କାଲି ରାତିବୁନି, ଆଜି ଯାହା କଥା ଦେଇଦେବି।
କାଟିବୁନି କାଲି?
ତା ଶନିବାର।
କାଲି ଖାଇବା ପାଇଁ ନଉଛି କାଲି।
କୋଉଠି ଆଉ ଖାଇବା ପାଇଁ? କାଲି କୋଉଠି ଖାଇବା ପାଇଁ?
କାଲି।
ହଁ।
ମୁଁ ବା ଚିଠା ତିନି ଜଣଙ୍କ ଆଣିଛି ପରିବା।
ଚିଠା କାଇଁ ତୁ ଆଣିଦେବୁ? ଶୁକ୍ରବାର ତ ପୁଣି ଶୁକ୍ରବାର ଖାଇବା
ଏ କଞ୍ଚା ଲଙ୍କା ଦିଟା ଦେ।
କଞ୍ଚା ଲଙ୍କା ଅଛି। ହୁଁ।
ହଁ।
କାକୁଡ଼ି ବି ଅଛି।
ସେଇ ଯୋଉ କାକୁଡ଼ି ରଖିଥିଲ, ହାଇବ୍ରିଡ କାକୁଡ଼ି ଆଣିଛନ୍ତି ଆଜି।
ଦେଶୀ କାକୁଡ଼ି।
ରଖୁନା।
ବେପାର ଫେପାର ଚାଲିଛି, ହବନି।
ଏ ଦେଖା ଟୋକନ।
ନା, ଏ ଟିକେ ମାନ୍ଦି ଯୋଉ ଇଏ କ'ଣ କହନି, ବେପାର ଚାଲିଛି।
ଏ ଗାଡ଼ି।
ମୁଁ ବୁଝୁଛି ବା, ତମେ ଯୋଉଟା କହୁଛ ବୁଝୁଛି ଯେ, ହବନି ବା। ମୁଁ ଜାଣିଛି ବା, ତମେ ଯୋଉଟା କହୁଛ।
ର ଭାଇ, ଆରା
ବଙ୍ଗାଳୀ ନେଇ ଆସ।
କାକୁଡ଼ି କେତେ ନେବୁ? ନା ରେ, କାକୁଡ଼ି କେତେ? ମାର୍କେଟରେ 30 ଟଙ୍କା ଖବରା ହେଉଛି, 50 ଟଙ୍କା।
ଗାଡ଼ିରେ ଚଢୁଛି, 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 ରୁହ।
କୁଆଡ଼େ ଯିବୁ କିଶନ ସାଙ୍ଗରେ?
ପିଇସା ହବ ତା।
ହଁ, ଚପଲ ପଳେଇଲା, ଗାଡ଼ି ଆଉଛି ପଛରୁ, ର।
ପୋଟଳ, କଲରା ଫଲରା ଅଛି?
ଅଛି ସବୁ।
ଇଏ ଖାଲି ନେଇକିରି ପଚେଇଲେ କ'ଣ ଖାଇଲେ ହବ ନା ଆଉ?
ମୁଁ ଯାଉଛି। ତୋର କ'ଣ ହେଲା ଦେଖା ପଇସା ଆଉ କଣ?
110, ସିଏ ଥିଲା 125।
ଇଏ 110। ତୋର କୋଉ ବାଗେ 110?
30 30 60, ସିଏ ହେଲା 25 50, 110, 125,
ବଡ଼ା ନା।
235।
ଗାଇସ୍, ଆମେ ରଖିଦେଲୁ ପରିବା। ଆମର ସିଆଡ଼େ ଭାତ ଅଧା ଥୁଆ ହେଇଛି।
ଦିନ ଦବ ଆଣିକି।
ଭାତ ସିଆଡ଼େ ଅଧା ଥୁଆ ହେଇଛି। ଅଧା ଖିଆରୁ ଉଠିକି ଦୌଡ଼ିଥିଲୁ ପରିବା କିଣିବାକୁ, ଆଣି ଆସିଲୁ, ଯାଉଛୁ ଖାଇବୁ। ଆଉ